ଆଜି ସଭାର ସଭାପତି, ମାତୃଭବନ ଟ୍ରଷ୍ଟର ଚେୟାରମ୍ୟାନ୍ ସମ୍ମାନନୀୟ ଶ୍ରୀ ଦୀପକ ସାମନ୍ତରାୟ ମହୋଦୟ ଓ ସଭାରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଅନେକଙ୍କର ପ୍ରିୟ ମାମୁଁ, କେତେକ ସ୍ନେହରେ ଡାକନ୍ତି ଗଦା, କେତେକ ସମ୍ମାନରେ ସମ୍ବୋଧନ କରନ୍ତି ଗଦାଧର ବାବୁ। ଆଜି ତାଙ୍କର ଭୌତିକ ଉପସ୍ଥିତିର ଅବର୍ତ୍ତମାନରେ ତାଙ୍କୁ କୃତଜ୍ଞତା ନିବେଦନ କରିବା ପାଇଁ ଆଜି ଏ ସଭାରେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅତିଥିବୃନ୍ଦ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସଭାରେ ଯୋଗ ଦେଇଥିବା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଅନୁରାଗୀ ମାତୃ ସନ୍ତାନ ଓ ଅନୁରୋଧ ରକ୍ଷା କରି ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରୁଛି। ଅନେକ ଏଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ହେତୁ ତାଙ୍କ ସହ ପରିଚୟ ଓ ତାଙ୍କର ବ୍ୟକ୍ତିତ୍ୱର ସେହି ଦୃଷ୍ଟିରେ ଚିହ୍ନିଛନ୍ତି ଓ ଗ୍ରହଣ କରିଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି ଯେଉଁମାନଙ୍କର ଏହି ହେତୁ ବିନା ମଧ୍ୟ ମାମୁଙ୍କ ବ୍ୟକ୍ତିତ୍ୱର ଉଷ୍ମତାକୁ ଅନୁଭବ କରିଛନ୍ତି ଓ ନିଜର କେହି ଜଣେ ଘନିଷ୍ଠ ବୋଲି ଆଦରି ନେଇଛନ୍ତି। ଏହାର ଏକମାତ୍ର କାରଣ ତାଙ୍କ ଜୀବନବ୍ୟାପୀ ତପସ୍ୟା ଓ ସାଧନା। ତାହା ହେଲା ମା ଓ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଇବା, ତାଙ୍କ ସତ୍ୟ ଚେତନାକୁ ସମସ୍ତଙ୍କ ମଧ୍ୟରେ ବିଚ୍ଛୁରିତ କରିବା ଏକ ସରଳ ପ୍ରୟାସ କରିଛନ୍ତି। ତାଙ୍କ ବ୍ୟକ୍ତିତ୍ୱର ଅନେକ ପର୍ଯ୍ୟାୟ ରହିଛି ଯାହାକୁ ପ୍ରକାଶ କରିବା ଅସମ୍ଭବ ପ୍ରାୟ। କିନ୍ତୁ ଲକ୍ଷ୍ୟ କଲେ ଜଣାପଡ଼େ, କୋମଳମତୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରିୟ ବନ୍ଧୁଟିଏ, ମନାନ୍ତର ଓ ମତାନ୍ତର ବେଳେ ସମାଧାନର କାରକ ସିଏ, ସଂଗଠନ ଓ ସଂଗଠକଙ୍କ ପାଇଁ ସଙ୍ଗତିର ସୂତ୍ର ସିଏ, ଜ୍ଞାନର ଅନ୍ୱେଷକାରୀଙ୍କ ପାଇଁ ପ୍ରଜ୍ଞାବାନ ପୁରୁଷ ସିଏ, ଆଧ୍ୟାତ୍ମିକ ଜୀବନର ପଥିକ ପାଇଁ ସାଥୀଟିଏ ସେ, ଆଶଙ୍କା ଓ ବେଦନାକ୍ଲିଷ୍ଟ ସତ୍ତା ପାଇଁ ଶୀତଳ ସାନ୍ତ୍ୱନା ସିଏ, ଆବେଗ ବଶୀଭୂତ ବିଳାପର ଉର୍ଦ୍ଧ୍ୱରେ ଅମ୍ଳାନ ଜ୍ୟୋତି ସିଏ, ଆଧ୍ୟାତ୍ମିକ ଉପଲବ୍ଧି ବ୍ୟକ୍ତିଙ୍କ ପାଖରେ ସରଳ ନିଷ୍କପଟ ଗ୍ରହଣଶୀଳ ଶିଷ୍ୟ ସିଏ। ନମ୍ର ଅନୁସନ୍ଧିତ୍ସା ଓ ବିନୟବୋଧ ପ୍ରମାଣ ଦିଏ ଯେ ସେ ଜଣେ ଆତ୍ମସ୍ଥ ସାଧକ। ଅନେକ ଜୀବନରେ ଆଧ୍ୟାତ୍ମିକ ମୂଲ୍ୟର ବୀଜ ବପନ କରିଛନ୍ତି। ଆଶା କରୁ ଅତିଥିମାନଙ୍କ ବକ୍ତବ୍ୟ ଶୁଣିବା ସମୟରେ ଏହି ଦିଗଗୁଡ଼ିକ ପ୍ରସ୍ଫୁଟିତ ହେବ। ନିଜକୁ କେବେ ବି ସେ ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ ନଥିଲେ, କିନ୍ତୁ ସମସ୍ତଙ୍କ ହୃଦୟରେ ପ୍ରେମ ରୂପରେ ପ୍ରତିଷ୍ଠିତ, ଏହା ସମସ୍ତେ ସ୍ୱୀକାର କରିବା। ଏହି ଅବ୍ୟକ୍ତ ବ୍ୟକ୍ତିତ୍ୱ ଅମ୍ଳାନ ପ୍ରେରଣାର ଉତ୍ସ ଗଦାଧର ମିଶ୍ର ମାମୁକୁ କୃତଜ୍ଞତା ସଭାକୁ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ମାତୃଭବନ ତରଫରୁ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ।